ଧନର I କ'ଣ କରୁଛୁ? ଆସିଲୁ ଆସିଲୁ ଆସିଲୁ। ପାକୁ, ଏ ପାକୁ ସୋନା, ଦେ ମତେ ଏଇଟା। ହେ ଦେ ଦେ ଦେ। ଏଇ no.
Hello everyone, welcome back to my channel. ତ ମୋତେ ବହୁତ ଜୋର ଥଣ୍ଡା, ଯେମିତିକି ଜାଣିଥିବେ ଭୁବନେଶ୍ୱରରେ ବହୁତ ଜୋରେ ଶୀତ ପଡ଼ିଲାଣି। Sorry for the background music, sorry, ଯେଉଁ ବାଜା ବାଜୁଥିଲେ, ଆମର କାହାର ଗୋଟେ ବାହାଘରର ଯେଉଁ ପାଣି ତୋଳା ହୁଏ ନା, ସେଇଟା ଯାଉଛି, ତ ସେଇଟା ଗୋଟେ ଇଗ୍ନୋର କରିବେ। ଢୋଲ ଫୋଲ ବାଜୁଛି, ସେଇଟା ରିଟର୍ନ କଲାବେଳକୁ ମୁଁ ଦେଖେଇବି ଆପଣମାନଙ୍କୁ କେତେ ସେଇଗୁଡ଼ା ଭଲ ଲାଗେ କିନ୍ତୁ ଶୁଣିବା ପାଇଁକି। ତ ମୁଁ ଏବେ ମୋର ବ୍ରେକଫାଷ୍ଟ ବନେଇବା ପାଇଁକା କାଟିକି ରଖିଦେଇଛି କାକୁଡ଼ି, ଟମାଟୋ, ଏଇଟା ହେଉଛି ପିଆଜ। ମୁଁ ବ୍ରେଡ଼ର ଏଗ୍ ଅମଲେଟ୍ ଟାଇପ୍ର ବନେଇବି, ମାନେ ଏଗ୍ ଅମଲେଟ୍ କିନ୍ତୁ ସ୍ୟାଣ୍ଡୱିଚ୍ ଟାଇପ୍ର ବି। ମୁଁ ଭିତରେ ଦେଇଦେବି ଆମର ଏଇଗୁଡ଼ା ଟପିଂ ଆଣ୍ଡ ତାକୁ ଏଗ୍ରେ କରିବି। ଆପଣମାନଙ୍କୁ ଦେଖାଉଛି କେମିତି କ'ଣ କରୁଛି, ତ ଦେଖନ୍ତୁ। ଚ୍ୟାନେଲରେ ଯଦି ନୂଆ ଥିବେ, ଦେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଭିଡ଼ିଓଟି ଭଲ ଲାଗିଲେ କମେଣ୍ଟ କରିବେ, ସରି, ଲାଇକ୍ କରିବେ, କମେଣ୍ଟ କରିକି ଜଣେଇବେ କେମିତି କ'ଣ ଲାଗିଲା ମୋ ରେସିପି, ମୋ ଭିଡ଼ିଓ। ତ ଚାଲନ୍ତୁ ଦେଖନ୍ତୁ ମୁଁ କେମିତି କ'ଣ କରୁଛି।
ତ ଏଇଠି ଦେଖିପାରୁଥିବେ, ମୁଁ ମେୟୋନିଜ୍ଟା ନେଇ ଆସିଛି। ମେୟୋନିଜ୍ଟା ମୋତେ ବହୁତ ଭଲ ଲାଗେ, ତ ଓନ୍ଲି ମେୟୋନିଜ୍ରେ ହିଁ ମୁଁ କରୁଛି। ଆପଣ ଯଦି ଚାହିଁବେ ବି ଯେଉଁ ଆମର ରେଡ଼୍ ଚଟନି ଦେଇପାରିବେ ଗୋଟେ ସାଇଡ଼୍ରେ, ଗୋଟେ ସାଇଡ଼୍ରେ ମେୟୋନିଜ୍ ଦେଇପାରିବେ। ଟମାଟୋ ସସ୍ରେ ଯଦି ଭଲ ଲାଗେ ଆପଣମାନଙ୍କୁ ବି କରିପାରିବେ। ମୋତେ ମେୟୋନିଜ୍ଟା ବହୁତ ଭଲ ଲାଗେ, ତ ମୁଁ ଏମିତି ଦୁଇ ପଟ ସାଇଡ଼୍ରେ ନା ମେୟୋନିଜ୍ ଟିକେ ଟିକେ ଲଗେଇଦେବି ବ୍ରେଡ଼୍ର ଟୁ ସାଇଡ଼୍ରେ, ମିନ୍ସ ଗୋଟେ ପଟ ସାଇଡ଼୍ରେ, ଭିତର ପଟ ସାଇଡ଼୍ରେ ମେୟୋନିଜ୍ଟା ଲଗେଇଦେବି, ଯାହାଦ୍ୱାରା କି ସେ ମାନେ ଭଲସେ ବାଇଣ୍ଡ ହେଇକି ରହିବ, ନହେଲେ ସବୁ ଟପିଂ ଗୁଡ଼ାକ ନା ବାହାରକୁ ବାହାରିଯାଏ। ଆଳୁ ଥିଲେ ଆପଣ ସିଝା ଆଳୁ ଯଦି ବି ଥିବ, ସେଇଟା ବି ଦେବା ପାଇଁ ଚାହିଁବେ, ଆହୁରି ଟେଷ୍ଟ ଲାଗିବ। ମୋତେ ବି ଭଲ ଲାଗେ ବହୁତ। କିନ୍ତୁ ବର୍ତ୍ତମାନ ମୋ ପାଖରେ ଆଳୁ ସିଝା ନାହିଁ ଆଉ ମୋତେ ଜଲ୍ଦି ଜଲ୍ଦିରେ ବନେଇବାକୁ ଅଛି, କାରଣ ଜାଣିଥିବେ ଛୁଆ ସହିତ ସବୁ କିଛି କାମ କଲାବେଳକୁ ନା ସବୁ କାମ ଜଲ୍ଦି ଜଲ୍ଦିରେ ହିଁ କରିବାକୁ ପଡ଼େ। ତ ମୁଁ ଜଲ୍ଦି ଜଲ୍ଦିରେ ଅଛି, ଯେଉଁଟା ଇଜିଲି ହେଇପାରିବ ମୁଁ ଜଲ୍ଦି ସେଇଗୁଡ଼ାକ ହିଁ କରୁଛି। ମୋତେ ବେଶୀ ଟାଇମ୍ ମିଳେନି ନା। ଆଉ ଆଜି ଗୋଟେ ଭୋଜି ଖାଇବାକୁ ଯିବାର ଅଛି, ବାର୍ଥଡେ ଭୋଜି, ତ ସେଥିପାଇଁ ଲଞ୍ଚ ବନେଇବାର କିଛି ନାହିଁ। ଝିଅ ପାଇଁ ସେ ଯେମିତିକି ବଏଲ୍ ଭେଜିଟେବଲ୍ ଆଣ୍ଡ ଡାଲି ଖାଉଛି, ତ ସେଇଟା ତା ପାଇଁ ବସେଇ ଦେଇଛି ତାର। ସେ ଏବେ ଶୋଇଛି, ଯେହେତୁ ତାକୁ ଥଣ୍ଡା, ମୋତେ ଥଣ୍ଡା, ତ ଆମର ଦେହ ପୁରା ଦୁଇ ଜଣଙ୍କର, ମା ଝିଅଙ୍କର ହିଁ ଥଣ୍ଡା ପୁରା ଜୋରେ, ତ ତାର ବସେଇ ଦେଇଛି। ତ ଏଇଠି ଦେଖିପାରୁଥିବେ, ମୁଁ ପୁରା ଲଗେଇ ଦେଇଛି ବହୁତ ଭଲ ଭାବରେ। ୟା ଉପରେ ମୁଁ ଟିକେ ପକେଇବି ଆମର ଯେଉଁ ଦେଖାଉଛି, ଏଇଟା ହେଉଛି ପାସ୍ତା ମିକ୍ସଟା। ଆପଣଙ୍କ ପାଖରେ ଅରେଗାନୋ, ଚିଲି ଫ୍ଲେକ୍ସ ଯାହା ବି ଥିବ, ସେଇଟା ଯଦି ପକେଇବେ, ମିକ୍ସ ହର୍ବଟା ପକେଇଲେ ବହୁତ ଟେଷ୍ଟ ଲାଗେ। ଏଇଟା ମିକ୍ସଟା, ତ ଏଇଟା ମୋତେ ବହୁତ ଭଲ ଲାଗେ। ମୁଁ ଏଇଟା ଟିକେ ଟିକେ ସ୍ପ୍ରିଙ୍କଲ୍ କରିଦେବି ଟୋଟାଲ୍ ଉପରେ। ଏଇଟା ବହୁତ ଟେଷ୍ଟି ଲାଗେ ପକେଇଲେ, ତ କେବେ ଟ୍ରାଏ କରିନାହାନ୍ତି ଯଦି ଟ୍ରାଏ କରିବେ। ଓ ସରି, ସେଥିରେ ବହୁତ ବଢ଼ିଗଲା। ଦେନ୍ ତାପରେ ମୁଁ ଏମିତି ଟମାଟୋ ଗୁଡ଼ାକ ସଜେଇଦେବି, ଦେଇଦେବି ଟମାଟୋ। ତା ଦେନ୍ ଟମାଟୋ ଦେଇଦେଲି, ଦେନ୍ ପିଆଜ ଦେଇଦେବି, ଖୋଲି ଖୋଲିକି ଦେଇଦେବା।
କାକୁଡ଼ି ଆର ସାଇଡ଼୍ରେ ଦେଇଦେବା। ବେଶୀ ଦେବିନି, ଏଇଟା ଆକ୍ଚୁଆଲି ଭଲ କାକୁଡ଼ି।
ତ ଏଇଟା ମୁଁ ଦେଇଦେଲି। ତାପରେ ଏଇଟାକୁ ମୁଁ ୟା ଉପରେ ଆଉ ଟିକେ ଟିକେ ମେୟୋନିଜ୍ ଦେବି ଏଇଟା କାକୁଡ଼ି ଉପରେ, କାହିଁକିନା ନହେଲେ ସେଇଟା ସହିତ ଚିପକିବନି। ତ ଟିକେ ଟିକେ ମୁଁ ମେୟୋନିଜ୍ ଦେଇଦେଉଛି। ଯେହେତୁ ମୁଁ କାକୁଡ଼ିଟା ପକେଇଛି, ତାପରେ ସେଥିପାଇଁ ଟିକେ ଟିକେ ଲୁଣ ଦେଇଦେଉଛି। କାକୁଡ଼ି, ଟମାଟୋ ଏଗୁଡ଼ାକ ଟିକେ ଟିକେ ଲୁଣ ଦରକାର ହେବ। ଦେନ୍ ମୁଁ ଏଇଟାକୁ ୟା ସହିତ ମିକ୍ସ କରିଦେବି। ୟା ସହିତ ଏଇଟା ହେଇଗଲା ପେଷ୍ଟ। ଏବେ ଅଣ୍ଡା ପ୍ରିପେୟାର କରିବି।